ନୂଆଁଖାଇ ପର୍ବର ଅନେକ ସ୍ୱତନ୍ତ୍ରତା। ନୂଆଁଖାଇ କେବଳ କୃଷିଭିତ୍ତିକ ପର୍ବ ନୁହେଁ, ଏହି ପର୍ବରେ ସାମାଜିକ ସମ୍ପର୍କ ବେଶ ସୁଦୃଢ଼ ହୋଇଥାଏ। ପରିବାର ହେଉ କି ଗାଁ, ଭାଇଚାରା ଗଢ଼ି ଉଠିଥାଏ। ନୂଆପଡ଼ା ନେହେରା ଗାଁର ଦଣ୍ଡସେନା ପରିବାରର 5 ପିଢ଼ିର ଲୋକ ଏକାଠି ହୋଇ ନୂଆଁଖାଇ ପାଳିବା ଏହାର ଏକ ବଡ଼ ଉଦାହରଣ କହିଲେ ଭୁଲ ହେବନି। ସେମିତି ଛତିଶଗଡ଼କୁ ଲାଗିଥିବା ବରଗଡ଼ ଜିଲ୍ଲାର ଶେଷ ଗାଁ କଠାରପାଲି ଗାଁରେ ବି 100 ପରିବାର ଏକାଠି ପାଳନ କରି ଆସୁଛନ୍ତି ନୂଆଁଖାଇ। ଖାଲି ପରିବାର କାହିଁକି, ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼କୁ ବାନ୍ଧି ରଖିଛି ନୂଆଁଖାଇ।
ଏମାନେ ସମସ୍ତେ ନୂଆପଡ଼ା ନେହେନା ଗାଁ ଦଣ୍ଡସେନା ପରିବାରର ସଦସ୍ୟ। ନୂଆଁଖାଇ ଆସିଲେ ଦଣ୍ଡସେନା ପରିବାରର ସବୁ ସଦସ୍ୟମାନେ ଗାଁକୁ ଆସି ଏକାଠି ହୋଇଯାଆନ୍ତି। ଦଣ୍ଡସେନା ପରିବାରରେ ପିଢ଼ି ପରେ ପିଢ଼ି ଆସିଲାଣି, ତଥାପି ଏକାଠି ହୋଇ ନୂଆଁଖାଇ ପାଳନରୁ ଏମାନେ ଓହରି ନାହାନ୍ତି। ପ୍ରାୟ 5 ପିଢ଼ିର 1100ରୁ ଅଧିକ ସଦସ୍ୟ ଏକଜୁଟ ହୋଇ ନୂଆଁଖାଇ ତିହାରରେ ମାତି ଯାଉଛନ୍ତି। ଦଣ୍ଡସେନା ପରିବାରର ଇଷ୍ଟଦେବୀ ହେଉଛନ୍ତି ମା ମଙ୍ଗଳା। ନେହେନା ଗାଁ ଖମାରୀପଡ଼ାରେ ଥିବା ମାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ନବାନ୍ନ ଅର୍ପଣ କରାଯାଏ। ଏହାପରେ ଦଣ୍ଡସେନା ପରିବାରର ସଦସ୍ୟମାନେ ଗୋଟିଏ ଜାଗାରେ ଏକାଠି ହୋଇ ନୂଆ ଖାଇବା ସହ ଜୁହାର ଭେଟ ହୋଇଥାନ୍ତି।
ଛୋଟବେଳୁ ଜାଣି ଆସୁଛେ ଯେ ଏ ନୂଆଁଖାଇ ପରମ୍ପରାଟା ଆମର ଏକାଠି ଚାଲି ଆସିଛେ, ଆଉ ଏଇଟା ଭବିଷ୍ୟତକୁ ବି ଚାଲବା, ପିଢ଼ି ଉତାରୁ ଉତାର ଚାଲି ଆଇବା। ଆଉ ଆଜି ପର୍ଯ୍ୟନ୍ତ କୌଣସି ପରିବାର ଭିତରେ କୌଣସି ଅଶାନ୍ତିର ପରିବେଶ ଆଜି ପର୍ଯ୍ୟନ୍ତ ନାଇଁ ଦେଖବା।
ମୋର ଜାନବା ଦିନ ଠାନୁ ଜାନି ଆସୁଛି ଯେ ବହୁତ ଦିନ ଆଗରୁ ଚାଲୁଛି। ଆମେ ଛୋଟ ଛୋଟ ଥିଲା ବେଳେ ଠାନୁ ବର୍ତ୍ତମାନ ଆମର ଯେଟା ଆସିଲା କି ଆଉ ଟିକେ ଉତ୍ସାହ ଉଦ୍ଦୀପନା ଟିକେ ଉପରକେ ଉଠେଇ ଆସୁଛୁ।
ଦଣ୍ଡସେନା ପରିବାରର 1000 ଉର୍ଦ୍ଧ୍ୱ ସଦସ୍ୟ ନେହେନାଗାର ଖମାରୀପଡ଼ାରେ ଆଜି ନୂଆ ଖାଉଛନ୍ତି। ଏହି ଦଣ୍ଡସେନା ପରିବାରର ଏକତା ଓ ଭାଇଚାରା ଆଗାମୀ ଦିନରେ ଅନ୍ୟାନ୍ୟ ପରିବାର ତଥା ସଦସ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।
ଭାଇଚାରାର ଏହି ପର୍ବ ଓଡ଼ିଶା ସହିତ ଛତିଶଗଡ଼କୁ ଯୋଡ଼ି ଦେଇଛି। ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ଛତିଶଗଡ଼ରେ ବି ଅତ୍ୟନ୍ତ ନିଷ୍ଠା ଓ ପ୍ରଥା ପରମ୍ପରା ସହକାରେ ପାଳନ କରାଯାଉଛି। ସେଇଥିପାଇଁ ତ ଛତିଶଗଡ଼ ସରକାର ନୂଆଁଖାଇ ଦିନ ସରକାରୀ ଛୁଟି ବି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ପ୍ରତି ଗାଁରେ ପାଳନ କରାଯାଇଛି ନୂଆଁଖାଇ। ଏହା ହେଉଛି ଗରିଆବନ୍ଦ ଜିଲ୍ଲାର ଖୁଟ ଗାଁ। ପଶ୍ଚିମ ଓଡ଼ିଶା ଭଳି ଖୁଟ ଗାଁର ଲୋକେ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରିଛନ୍ତି। ତାପରେ ପରିବାରର ସଦସ୍ୟମାନେ ଏକାଠି ବସି ନୂଆ ଖାଇଛନ୍ତି।
ମା ଘରେ ଯେନ୍ତା ନୂଆ ଖାଉଥିଲୁ, ଏବେ ବି ହେନ୍ତା ଏକା ଆମେ ଇନ ବି ହେନ୍ତା ଏକା ମନାସୁଁ ନୂଆଁଖାଇ। ନୂଆଁଖାଇ କିଛି ଅଲଗା ନାଇଁ ଲାଗବାର୍, ମତେ ବେଶୀ ଖୁସି ଲାଗ୍ସି ଇନ କି ଛତିଶଗଡ଼ର ବୋହୂ ହେଇକିନା ବି ଓଡ଼ିଶାର ଆମର ଯେନ୍ତା ଆମେ ଖାଉଥିଲୁ ହେନ୍ତା ଏକା ଖାଉଛୁ ବୋଲେ ବେଶୀ ଖୁସି ଲାଗ୍ସି।
इस साल उड़ीसा से लगा हुआ क्षेत्र रायपुर जैसे महासमुंद, बिलासपुर, जहाँ जो जो भी क्षेत्र उड़ीसा से लगा है गरियाबंद जिला, हमारे सरकार द्वारा छुट्टी घोषित किया गया है।
ଛତିଶଗଡ଼ ସୀମାକୁ ଲାଗିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପଲ୍ଲୀ ଗାଁ। କଠାରପଲ୍ଲୀ ଗାଁରେ ନୂଆଁଖାଇର ପ୍ରତିଟି ପ୍ରଥା ପରମ୍ପରା ଝଲସି ଉଠିଛି। ବଡ଼ି ଭୋରରୁ ଗାଁର ଚାଷୀ, ଗଉଁତିଆ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି କ୍ଷେତରେ ପୂଜାର୍ଚ୍ଚନା କରି ଧାନ ଗଛରେ ରାକ୍ଷୀ ବାନ୍ଧିଥିଲେ। ଗାଁର ଝାଙ୍କର ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମ୍ୟ ଦେବତାଙ୍କୁ ଅର୍ପଣ କରିଥିଲେ। ତାପରେ ପରିବାରର ଲୋକେ ଏକାଠି ହୋଇ ନବାନ୍ନ ଖାଇଥିଲେ। ପରିବାର ଛୋଟ ସଦସ୍ୟମାନେ ଗୁରୁଜନ ଓ ପୁରୁଖା ଲୋକଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
ନୂଆଁଖାଇ ମୁଁ ସବେ ଠାନକେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ମାର୍ ଛୁଆ ଭଳିଆ ଏଠାନେ ସମସ୍ତେ ନୂଆ ଖାଇଲୁ। ଆମର ଇଷ୍ଟ ଦେବୀନୁ ଆମର ଝାଙ୍କର ଯାଇକରି ପହିଲା ପୂଜା ପାଠ କରି ଆଇଲେ, ତାହାକୁ ନବାନ୍ନ ଭୋଗ ହେଲା।
ଆଜ ବହୁତ ଧୁମଧାମ ନୂଆଁଖାଇ ପାଳନ କରିଛୁଁ। ଖିରି, ପୁରୀ, ସୁଆଁଲି, ବରା ସବୁ କରିଥିଲୁ। ସଭେ ଆସିକରି ଇନୁ ନୂଆଁଖାଇଟା ପାଳନ କଲୁ। ବହୁତ ମଜା ଲାଗୁଛେ।
ଗୋଟିଏ ଛାତ ତଳେ ଗାଁର ହଜାରରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ଭାଇଚାରା, ଏକତା, ସ୍ନେହ ପ୍ରେମର ବାର୍ତ୍ତା ଦେଇ ସମଗ୍ର ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି କଠାରପାଲି ଗାଁ ଲୋକେ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଚାଉଁରଢାଲ ଗାଁରେ 40ଟି ମହାଜନ ପରିବାର ଏକାଠି ନୂଆଁଖାଇ ପର୍ବ ପାଳନ କରିଛନ୍ତି। ପ୍ରଥମେ ଅଲେଖ ମହିମାଙ୍କୁ ନୂଆ ଧାନରେ ତିଆରି ଚୂଡ଼ା ଅର୍ପଣ କରାଯିବା ପରେ ପରିବାରର ସମସ୍ତେ ବସି ନୂଆ ଖାଇଥିଲେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନୂଆପଡ଼ାରୁ ବିଜୟ ସହିସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆଁଖାଇ ଏକତା ଓ ଭାଇଚାରାର ପର୍ବ, ସମସ୍ତଙ୍କୁ ଏକାଠି କରିଥାଏ ଏହି କୃଷିଭିତ୍ତିକ ପର୍ବ। ବର୍ଷର ଏହି ଗୋଟିଏ ଦିନ ଯେଉଁଦିନ ରାଗ ରୁଷା ଭୁଲି ସମସ୍ତେ ଏକାଠି ବସି ନବାନ୍ନ ଖାଇଥାନ୍ତି। ଆଜିର ଦିନରେ ଲୋକଙ୍କ ସହ ମିଶିବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ନେତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ନିର୍ବାଚନୀ କ୍ଷେତ୍ର ସମ୍ବଲପୁରର ସିନ୍ଦୁରପଙ୍କଠାରେ ଶ୍ୟାମସୁନ୍ଦର ପତିଙ୍କ ବାସଭବନରେ ସପରିବାର ନୂଆଁଖାଇ ପାଳିଥିଲେ। ପରେ ପତ୍ନୀଙ୍କ ସହିତ ଯାଇ ମା ସମଲେଇଙ୍କର ଦର୍ଶନ କରିଥିଲେ। ମନ୍ଦିର ପରିସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ବସି ପ୍ରସାଦ ସେବନ କରିଥିଲେ।